ନିଶ୍ଚିତ 15ରୁ ଉର୍ଦ୍ଧ୍ୱ ସିଟ୍ ତ ଆମେ ଜିତିବୁ। ଏବେ ତ ନିର୍ବାଚନ ଆହୁରି 2.5-3 ମାସ, 4 ମାସ ବାକି ଅଛି। ବହୁତ ରାଜନୀତିରେ ବହୁତ ଘଟଣା ଘଟିବ, ବହୁତ ପରିବର୍ତ୍ତନ ହେବ, ଆହୁରି ଆଗକୁ ଆମେ ଯିବୁ। ଓଡ଼ିଶାର ଭୋଟର, ଭାରତୀୟ ଭୋଟର ଯାହାକୁ ଭୋଟ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଏବଂ ଯାହାକୁ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି।
ସବୁ ରାଜନୈତିକ ଦଳ ତାଙ୍କର ଆକଳନ କରନ୍ତି, କିନ୍ତୁ ଆମର ଗୋଟିଏ କଥା ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏକକ ନେତୃତ୍ୱରେ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଉଛି ଏବଂ ଆମର ଯେଉଁ ରୋଡ଼ ମ୍ୟାପ୍ କଥା ଏବେ କରିବେ ଯେଉଁମାନେ, ଆମର ବହୁ ଆଗରୁ ପ୍ରସ୍ତୁତ ହେଇକରି ଅଛି। ଲୋକସଭା ହେଉ, ବିଧାନସଭା ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ସବୁ କଥାରେ ଲୋକ ସେ ଦଳ ପଛରେ ଛିଡ଼ା ହେଉଛନ୍ତି।
ସେ ବୋଧେ ଏଇ ନିକଟରେ ହୋଇଥିବା ନିର୍ବାଚନକୁ ତାକୁ ପୂର୍ଣ୍ଣ ସମୀକ୍ଷା ନ କରିକି ଉତ୍ସାହିତ ହୋଇପଡ଼ିଛନ୍ତି ଯେ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ସେଥିରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କ'ଣ ସେ ଅନୁଭବ କରିନାହାନ୍ତି।